Tongue. So many verses I wish I would have sung. But what if my secrets ruined today? I pour another glass up to keep them at bay. Think you found me? Oh yeah, then go find another, go find another. Your hands sculpted me. Oh no, I'm not like the others, not like the others. The world inside me, they
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ସିଓର ବାଇ ଗୋଟେ ଗାଡ଼ି ଡେଲିଭରି ହେଉଛି। ବହୁତ ହି ବଢ଼ିଆ ଦିନ, ପ୍ରଥମାଷ୍ଟମୀରେ ସାର୍ ମ୍ୟାଡ଼ାମ୍ ଆସି ଗାଡ଼ି ଡେଲିଭରି ନେଇକି ଯାଉଛନ୍ତି। ତାଙ୍କ ଷ୍ଟାଫ୍ ମାନେ ବି ସମସ୍ତେ ଅଛନ୍ତି। ଲିପୁ ଭାଇଙ୍କୁ ଟିକେ ଫାଷ୍ଟ ପଚାରିଦେବା ଜାଗାଟା, ଆମ ଲୋକେସନ୍ କେମିତି, ଆପଣ ଯଦି କିଣିବାକୁ ଚାହୁଁଥିବେ କେମିତି ଆସିକି ପହଞ୍ଚିବେ। ଭାଇ ନମସ୍କାର।
ନମସ୍କାର ଭାଇ, ଜୟ ଜଗନ୍ନାଥ।
ସାର୍ ନମସ୍କାର, ମ୍ୟାଡ଼ାମ୍ ନମସ୍କାର। ଭାଇ, ଆମ ଲୋକେସନ୍ଟା କହିଦିଅ।
ଏଇଟା ଆମର ହେଉଛି ପୁରୀ ବାଇପାସରେ। ଆମର ଯଦି ଆପଣ କଟକ ଭୁବନେଶ୍ୱର ପଟୁ ଆସୁଛନ୍ତି, ତ ଆପଣ ପୁରୀ ଆଡ଼େ ଗଲାବେଳକୁ ଆପଣ ପାଣ୍ଡରା ଛକ ପଡ଼ିବ। ପାଣ୍ଡରା ଛକ ଜଷ୍ଟ ପରେ କ୍ରସ୍ କଲା ପରେ HDFC bank ପରେ ହିଁ ରହିବ ସିଓର ବାଇ କାର୍। ଯଦି ଆପଣ ଡାଇରେକ୍ଟ ପୁରୀ ପଟୁ ଆସୁଛନ୍ତି, ତ ଆପଣଙ୍କର ଫାଷ୍ଟ ରହିବ ଯେଉଁ ଟଙ୍କପାଣି ସାଇ ମନ୍ଦିର, ସାଇ ମନ୍ଦିର ପରେ ପରେ ରହିବ ମଙ୍ଗରାଜ ପଏଣ୍ଟ, ଯେଉଁଟା କେଶୁରା ଛକ, ତାପରେ ରହିବ ସିଓର ବାଇ କାର୍।
ଆପଣ ଯଦି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଅଲରେଡ଼ି ସିଓର ବାଇ ସୋରୁମ୍ର ନମ୍ବର ଅଛି, କଲ୍ କରିକି ୱାର୍କିଂ ଟାଇମ୍ରେ ଆସିକି ପହଞ୍ଚି ପାରିବେ। ଆମ ଚ୍ୟାନେଲ୍ ଏମିତି ଡେଲିଭରି ଭିଡ଼ିଓ ଦେଖିବା ପାଇଁ ବି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ଇନଷ୍ଟାଗ୍ରାମ ଆଇଡ଼ି ଦେଇଦେଇଛି, ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଆମ ସାଙ୍ଗେ କଥା ହେବାକୁ ଚାହୁଁଥିଲେ, ଡେଲିଭରି ବି ଏମିତି ଭିଡ଼ିଓ କରିବା ପାଇଁ ଚାହୁଁଥିଲେ, ତଳେ ଚ୍ୟାନେଲ୍ ନମ୍ବର ଆସୁଛି, ଆମ ସାଙ୍ଗେ କଥା ହେଇପାରିବେ। ସାର୍ଙ୍କ ପାଖକୁ ତ ପ୍ରଥମେ ଅଛି, ସାର୍ଙ୍କ ବଜେଟ୍ କେତେ କ'ଣ ଥିଲା ଗାଡ଼ିର?
ସାର୍ ସେ 3-4 ଲକ୍ଷ ଭିତରେ ଖୋଜୁଥିଲେ ଆଉ।
3-4 ଭିତରେ। ଏବେ ବଜେଟ୍ ଗାଡ଼ି ଅଛି ସିଓର ବାଇରେ କିଛି?
ହଁ, ଅଛି।
ଅଛି। ସାର୍ଙ୍କ ଏକ୍ସପିରିଏନ୍ସ ନେଇଯିବା। ସାର୍, ଆପଣ କେଉଁଠି ଆସିଥିଲେ ବର୍ତ୍ତମାନ?
ନୀଳାଦ୍ରି ବିହାର, ଭୁବନେଶ୍ୱର।
ଆଉ ସାର୍, ଆମର କହିବା ଆଗରୁ ଗାଡ଼ି ଅଛି ନା ଘରର ଫାଷ୍ଟ ଗାଡ଼ି ଏଇଟା?
ଅଲ୍ଟୋ ଥିଲା, ଅଲ୍ଟୋ ପରେ ଏଇଟା ସେକେଣ୍ଡ ଗାଡ଼ି ଅଛି ଆଉ। ହଁ।
ଏକ୍ସଚେଞ୍ଜ କରି ନେଉଛନ୍ତି ନା ଡାଇରେକ୍ଟ ଆପଣ?
ଏକ୍ସଚେଞ୍ଜ ଅଫର୍ ନିଆଯାଉଛି।
ଏକ୍ସଚେଞ୍ଜ। ଆଉ ଆପଣଙ୍କର ଫାଷ୍ଟ ଯେଉଁ ଅଲ୍ଟୋ ଥିଲା, ନୂଆ ଥିଲା?
ନାଇଁ, ସେଟା ୟୁଜ୍ ଥିଲା, ମାନେ ହଁ, ସେଟା ନ୍ୟୁ କାର୍ ଥିଲା, ମୁଁ ୟୁଜ୍ କରୁଥିଲି ଲାଷ୍ଟ 15 ବର୍ଷ ହେଲା ଆଉ।
ନୂଆ ଗାଡ଼ି ସେଇଟା ଥିଲା। ଏଇଟା ୟୁଜ୍ଡ ଗାଡ଼ି ନେଇକି ଯାଉଛନ୍ତି। ମନରେ ସନ୍ଦେହ ଥିଲା କି କାଳେ କେମିତି କ'ଣ ପଡ଼ିବ। ୟୁଜ୍ଡ ଗାଡ଼ି ବିଷୟରେ ଯାହାକୁ ଲୋକଙ୍କୁ ତ ପଚାରିଲେ ତାଙ୍କର ଗୋଟେ ଧାରଣା ଥାଏ ଯେ ନା, ନୂଆ କିଣିଦେବା ବେଟର୍, ୟୁଜ୍ଡ କାହିଁ ଯିବ। କିନ୍ତୁ ୟୁଜ୍ଡ ମାର୍କେଟ ଯେହେତୁ ଡେଭଲପ୍ ହେଲାଣି ବହୁତ, କେମିତି କ'ଣ ରହିଥିଲା ଏକ୍ସପିରିଏନ୍ସ, କେମିତି ରହିଲା ସିଓର ବାଇ ସାଙ୍ଗରେ?
ନା, ସିଓର ବାଇର ତାଙ୍କର ଅନଲାଇନ୍ ମାର୍କେଟିଂ ଯାହା ଅଛି, ତ ସେଥିରେ ସାଟିସ୍ଫ୍ୟାକ୍ସନ୍ ଆସିଲା। ତାଙ୍କର ଯେଉଁ ଗାଡ଼ିର ଶୋ ବା ତାଙ୍କର ଗାଡ଼ିର ଯେମିତି ସେ ପ୍ରମୋଟ୍ କରୁଛନ୍ତି, ତ ସେଥିରେ ଆମ ବଜେଟ୍ ଭିତରେ ଆମେ ଗାଡ଼ି ପାଇଲୁ। ତ ସେଟା ମାରୁତିର ଥିଲା, ଏଟା ରେନଲ୍ଟର ଅଛି ଆଉ ଅଟୋମେଟିକ୍ ଅଛି। ତ ଅଟୋମେଟିକ୍ ଗାଡ଼ିର ଗୋଟେ ନୂଆ ତାର ସେଇ ଏଜ୍ ବି ଅଧିକ ହେଲାଣି, ତେଣୁ ଆଉ ଗିଅର୍ ଗାଡ଼ି ଚଲାଇବା ପାଇଁ ତ ଇଚ୍ଛା ନାହିଁ, ତେଣୁ ଗୋଟେ ଅଟୋମେଟିକ୍ ଗାଡ଼ି ଚଲାଇବା ଆଉ।
ଆଉ ମ୍ୟାଡ଼ାମ୍, ଆପଣ ସୋରୁମ୍କୁ ଆସିଲେ, କଥା ହେଲେ ତାଙ୍କ ପିଲାଙ୍କ ସାଙ୍ଗରେ, ଗାଡ଼ି ଦେଖିବାଠୁ ନେଇକି ଟେଷ୍ଟ ଡ୍ରାଇଭ୍ ପର୍ଯ୍ୟନ୍ତ, ଡେଲିଭରି ଆଜି ନେଇକି ଯାଉଛନ୍ତି, ତାଙ୍କ ବିହେଭିଅର୍ କେମିତି ରହିଲା? ଆଗକୁ ଯଦି ଫର୍ଦର କେବେ ଚାନ୍ସ ମିଳେ କି ଆପଣ ଯଦି ଆଉ ଗୋଟେ ବଡ଼ ଗାଡ଼ି, ୟୁଜ୍ଡ ଗାଡ଼ି କିଣିବା ପାଇଁ ଚାହିଁବେ, ସୋରୁମ୍କୁ ଆସିବେ ଆଉ ଥରେ?
ଆସିବି, ନିଶ୍ଚିନ୍ତ ଆସିବି।
ପିଲାଙ୍କ ବିହେଭିଅର୍ କେମିତି?
ବହୁତ ଭଲ ଲାଗିଲା।
ଭଲ ଲାଗିଲା। ଆଉ ସାଙ୍ଗସାଥିମାନଙ୍କୁ ରେକମେଣ୍ଡ କରିବେ?
ହଁ।
ଆଉ ଆମର ସାର୍, ବଜେଟ୍, ଆମର ଗାଡ଼ି କେତେ ଟଙ୍କା ପଡ଼ିଗଲା ଆପଣଙ୍କୁ?
ଗାଡ଼ି 3,70,000।
3,70,000। କେଉଁ ଇୟର୍ ଗାଡ଼ି ସାର୍ ଥିଲା?
2015, ମାନେ 18।
18ର ଫାଷ୍ଟ ଓନର୍ ଗାଡ଼ି?
ହଁ।
ଅଟୋମେଟିକ୍ ଗାଡ଼ି ସାର୍ ନେଇକି ଯାଉଛନ୍ତି, ଗାଡ଼ି ବି ରିଭିଲ୍ ହେବ। ଆଉ ମ୍ୟାଡ଼ାମ୍ ମାନେ ବି ଅଛନ୍ତି। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍ ନମସ୍କାର। ଆମର ଯେଉଁ ଜଣେ ଆସିକି କଷ୍ଟମର ଆମର ଆସିକି ଯେଉଁଦିନ ଗାଡ଼ି ନେଇକି ଯାଆନ୍ତି, ଗାଡ଼ିରେ ସବୁ ସେଇଦିନ ଡେଲିଭରି ଦିନ କ'ଣ କ'ଣ ସବୁ ହୁଏ?
ଗାଡ଼ିରେ ଡେଲିଭରି ଦିନ କଷ୍ଟମର କେମିତି ସାଟିସ୍ଫାଇ ହେବ, ଗୋଟେ କେକ୍ କାଟା ହୁଏ, ଗାଡ଼ି କେମିତି ମାନେ ସିଏ ଭଲରେ ନେଇକି ଯିବେ, ସେତିକି ପର୍ଯ୍ୟନ୍ତ ଆମର ମାନେ ଥାଏ। କଷ୍ଟମରଙ୍କ ଡିସାଇଡ଼୍ କରିକି ଆମେ ବସେଇକି ରଖିଥାଉ। ତାପରେ ଗାଡ଼ି ଡେଲିଭରି ହୁଏ, କେକ୍ ନେଇକି କଟା ହୁଏ, ଏମିତି ସବୁ ସେଲିବ୍ରେସନ୍ ଟାଇପ୍ର ହୁଏ। ଯେମିତି ନୂଆ ଗାଡ଼ି ଗୋଟେ କଷ୍ଟମର ନେଇକି ଯାଏ, ସେମିତି ସେ ଟାଇପ୍ର ହୁଏ।
ଆଉ ମ୍ୟାଡ଼ାମ୍, ଆପଣ କହିଦିଅନ୍ତୁ, ଯେଉଁଦିନ ଡେଲିଭରି ଦିନ ଥାଏ, ସେ ଆସିକି ଆମର ଗାଡ଼ି ଡେଲିଭରି ନେବା ପର୍ଯ୍ୟନ୍ତ କେତେ ସମୟ ଲାଗେ?
ହଁ, ଅଧଘଣ୍ଟେ ଘଣ୍ଟେ ଲାଗେ, କାହିଁକିନା ଗାଡ଼ିଟା ଧୋଇକି ପଲିସ୍ କରିକି ହିଁ ଆମେ ଡେଲିଭରି କରାଉ।
ତଥାପି ଆମର ଯେଉଁ ବି ଆମର ଯଦି କ୍ୟାସ୍ରେ ବି ନେବା ପାଇଁ ଚାହୁଁଛନ୍ତି, ତାଙ୍କୁ ତଥାପି କେତେ ଦିନ, 2-3 ଘଣ୍ଟା ଲାଗିବ ଯଦି ସେମ୍ ଡେରେ ଆସିକି?
ଆଜ୍ଞା।
ସବୁ ଜିନିଷ ଡିଟେଲ୍ସ ବୁଝିଦିଅନ୍ତୁ, ତାପରେ ଆଗକୁ ଯିବା। ଆଉ ସାର୍, ଆମର ଏଇଟା କ୍ୟାସ୍ ନେଲେ, ଫାଇନାନ୍ସରେ ନେଲେ?
ନାଇଁ, କ୍ୟାସ୍ରେ ନିଆହେଲା।
କ୍ୟାସ୍ ନେଲେ। ରେଟ୍ କାଟିଲେ ନା ନାଇଁ ଭାଇ?
କାଟିଛନ୍ତି, ଆଉ ଟିକେ ଏକ୍ସପେକ୍ଟେସନ୍ ଅଧିକ ଥିଲା, ତ ସେ ଯାହା ବି କାଟିଛନ୍ତି ଠିକ୍।
ବାହାର ମାନଙ୍କ ତ ସବୁବେଳେ ଗୋଟେ ଆଉ ଟିକେ ଭଲ ରେଟ୍ ହେଲେ ଆଉ ଟିକେ ଆମକୁ ଭଲ ହୁଅନ୍ତା ସବୁବେଳେ। ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଇନ୍ସୁରାନ୍ସ କରିକି ଦେଲେ ନା ଥିଲା ଆପଣଙ୍କ ଗାଡ଼ି?
ନାଇଁ, ସେ ଓନରସିପ୍ ଟ୍ରାନ୍ସଫର୍ କରିବେ, ଇନ୍ସୁରାନ୍ସ କରିଦେଇଛନ୍ତି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବି ଦେଇଛନ୍ତି।
କେତେ ଦିନ ଭିତରେ ଓନରସିପ୍ ଟ୍ରାନ୍ସଫର୍ ହେବ କହିଛନ୍ତି?
ଓନରସିପ୍ 2 ୱିକ୍ସ ଭିତରେ ହେବ।
ଆଉ ସାର୍ ଆମର ନେଇକି ଯାଉଛନ୍ତି। ଆଉ ଆମର କହିବା, ଗାଡ଼ି ସବୁ ନିଜେ ଟେଷ୍ଟ ଡ୍ରାଇଭ୍ କରିଥିଲେ?
ହଁ, ଟେଷ୍ଟ ଡ୍ରାଇଭ୍ କରିଥିଲି। ଟେଷ୍ଟ ଡ୍ରାଇଭ୍ କଲା ପରେ ମୁଁ ପେମେଣ୍ଟ କଲି ଆଉ।
ଟେଷ୍ଟ ଡ୍ରାଇଭ୍ ନିଜେ କରିକି ଗାଡ଼ି ଚେକ୍ କରିସାରିଲା ପରେ, ସେଥିପାଇଁ ବାରମ୍ବାର କହୁଛୁ, କେଉଁ ଗାଡ଼ି ଆସିକି ଦେଖିକି ସାଙ୍ଗେ ସାଙ୍ଗେ ନେଇଯାଆନ୍ତୁନି, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯଦି ଆପଣ ନିଜେ ଜାଣିପାରୁନାହାନ୍ତି, ମେକାନିକ୍ ବି ନେଇକି ଆସନ୍ତୁ। ବେଶୀ ଡେରି କରିବାନି, ଖରା ହେଲାଣି, ମ୍ୟାଡ଼ାମ୍ ମାନେ ବହୁତ ସମୟ ଅପେକ୍ଷା ବି କଲେଣି ଗାଡ଼ି ଆସିକି ନେବା ପର୍ଯ୍ୟନ୍ତ। ଆଉ ଆମର କହିବା ବର୍ତ୍ତମାନ ଲିପୋ ଡେଲିଭରି ଦିଅନ୍ତୁ ସାର୍। ତେବେ ଆମର କାର୍ ରିଭିଲିଂ ବର୍ତ୍ତମାନ ହେବ। ଅଲରେଡ଼ି କହିଦେଇଛନ୍ତି କ୍ୱିଡ୍ ଗାଡ଼ି, କିନ୍ତୁ ଏଇଟା ରେନଲ୍ଟ କ୍ୱିଡ୍ର ଅଟୋମେଟିକ୍ ରହୁଛି, 18ର, ଗ୍ରୀନ୍ କଲର୍ରେ ପୁରା ଅଛି। ରାଉରକେଲା ନମ୍ବର ଅଛି, 3483 ନମ୍ବର ବି ବଢ଼ିଆ ଅଛି। ଆଉ ଏକ୍ସପିରିଏନ୍ସ ଦେଖନ୍ତୁ, ଆସ୍ତେ ଆସ୍ତେ ଅପଡ଼େଟ୍ ହେଉଛି। ଆପଣମାନେ ଯେମିତି ଖୋଜୁଛନ୍ତି, ଡେଲିଭରି ଏକ୍ସପିରିଏନ୍ସ ବି ସେଇ ହିସାବରେ ସୋରୁମ୍ରେ ଅପଡ଼େଟ୍ ହେଇ ହେଇ ଚାଲୁଛି। ଆଉ ଆପଣମାନେ ଏମିତି ସପୋର୍ଟ କଲେ ଆହୁରି ନୂଆ ନୂଆ ଜିନିଷ ଦେଖିବାକୁ ବି ମିଳିବ। ଆପଣ ନିଜେ ଦେଖିପାରୁଥିବେ ସେ କେତେ ନିଜେ ଖୁସି ହେଇକି ନେଇକି ଯାଉଛନ୍ତି। ସେ ଏକ୍ସପିରିଏନ୍ସ ସେୟାର କରିବାର ଗୋଟେ ଜିନିଷ ରିଜନ୍ ହେଉଛି, ଆପଣ ନିଜେ ଦେଖନ୍ତୁ ଯେ ତାଙ୍କ ଏକ୍ସପିରିଏନ୍ସ କେମିତି ରହୁଛି ଅନ୍ the spot. ଆଉ ଆପଣ ବି ଯଦି ଗାଡ଼ି ଏମିତି ଡେଲିଭରି ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଚାହୁଁଛନ୍ତି, ୟୁଜ୍ଡ ଗାଡ଼ି ନେଉଛନ୍ତି, ଚ୍ୟାନେଲ୍ ଆମ ତଳେ ଆସିଛି, ଆମ ସାଙ୍ଗରେ ବି କଥା ହେଇପାରିବେ। ବର୍ତ୍ତମାନ ଆମ ଗାଡ଼ି ଡେଲିଭରି ବି ହେବ। କେକ୍ କଟା ଅଲରେଡ଼ି ସରିଲାଣି ଆଉ ଆମ ଗାଡ଼ି ଡେଲିଭରି ନେଇକି ବି ଯିବ।